92 ବର୍ଷରେ ପଦାର୍ପଣ କଲେ କଟକ ଜିଲ୍ଲା ଆଠଗଡ଼ର ବରିଷ୍ଠ ସାମ୍ବାଦିକ ସନାତନ ରାୟ। ଶ୍ରୀ ରାୟ ଏକାଧାରରେ ଜଣେ ସମାଜସେବୀ, ସାମ୍ବାଦିକ ଭାବରେ ଆଠଗଡ଼ ଉପଖଣ୍ଡରେ କାର୍ଯ୍ୟ କରନ୍ତି। ଆଠଗଡ଼ ଅଞ୍ଚଳରେ ସେ ମଉସା ନାମରେ ବେଶ୍ ପରିଚିତ ଅଟନ୍ତି। ତାଙ୍କ ଜନ୍ମଦିନରେ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଆଠଗଡ଼ରେ କାର୍ଯ୍ୟରତ ସାମ୍ବାଦିକମାନେ। Kalinga Network for People Living with HIV AIDS ସଂସ୍ଥାରେ ଚାଲିଥିବା ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ ଦ୍ୱାରା ଏବଂ ଆର୍ଏଚ୍ଟିସି ଟାଙ୍ଗୀ ଏବଂ ଏମ୍ସ ଭୁବନେଶ୍ୱରର ମିଳିତ ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମର ଅଙ୍ଗନବାଡ଼ି ସେଣ୍ଟରଠାରେ ଆୟୋଜିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବି HIV, VDRL, hepatitis B ଏବଂ CRBS, ରକ୍ତଚାପ ପରୀକ୍ଷା ଇତ୍ୟାଦି ରକ୍ତ ପରୀକ୍ଷାମାନ ମଧ୍ୟ ହୋଇଥିଲା। ଦୀର୍ଘ ଦିନ ବ୍ୟବଧାନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି କର୍ମୀ ଓ ସମର୍ଥକମାନଙ୍କ ସହ ନାଉଗାଁଠାରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ କୌଣସି ଦଳୀୟ ଚିହ୍ନ ନଥିବା ଘଟଣା ଜିଲ୍ଲା ରାଜନୀତିରେ ଅତ୍ୟଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନାଉଗାଁଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ଚିରଞ୍ଜୀବଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ରାଜନୀତି ସରଗରମ ହେବା ସହ ଏହା ଉପରେ ସମସ୍ତଙ୍କ ନଜର ପକାଇଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତର ବେତନାସିଆ ସ୍ଥିତ ମା କାଳୀ ଯୁବକ ସଂଘ ତରଫରୁ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଯୁବ ସମାଜସେବୀ ତରୁଣ କୁମାର ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଖେଳରେ ଅତିଥି ଖେଳାଳିମାନଙ୍କୁ କରମର୍ଦ୍ଦନ କରିବା ସହିତ ଆଗକୁ ଆହୁରି ଭଲ ଖେଳିବାକୁ ଉତ୍ସାହିତ କରିଥିଲେ। ସେଠାରେ 2 ଦିନ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି।